ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ଗରିଆବାହାଲ ଗ୍ରାମର ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ପଟେଲ ଓ ଶ୍ରୀମତୀ ମୀନା ପଟେଲଙ୍କ ଝିଅ ସମୀକ୍ଷା ପଟେଲ ଦଶମ ଶ୍ରେଣୀରେ ମୋଟ 566 ନମ୍ବର ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶ୍ରୀଯୁକ୍ତ ପଟେଲ ଜଣେ ମଧ୍ୟବିତ୍ତ ପରିବାରରେ ହୋଇଥିବା ବେଳେ ତାଙ୍କର ଦୁଇଟି ଝିଅଙ୍କୁ ପାଠ ପଢ଼ାଇବା ପାଇଁ କୁଚିଣ୍ଡାରେ ରହି ଆସୁଛନ୍ତି। କୁଚିଣ୍ଡା ସରସ୍ୱତୀ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିବା ସମୀକ୍ଷା ତୃତୀୟ ଓ ପଞ୍ଚମ ଶ୍ରେଣୀରେ ମେଧାବୃତ୍ତି, ଷଷ୍ଠ ଶ୍ରେଣୀରେ ପଠାଣି ସାମନ୍ତ, ସପ୍ତମରେ ଏନ୍ଆର୍ଟିଏସ୍, ନବମରେ ପଠାଣି ସାମନ୍ତ ଏବଂ ଦଶମରେ ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ସମ୍ବଲପୁର ଜିଲ୍ଲାର ଗର୍ବ ଓ ଗୌରବ ରଖିଛନ୍ତି। ସେ ତାଙ୍କର କୃତିତ୍ୱର ଶ୍ରେୟ ତାଙ୍କ ବାପା, ମା, ସ୍କୁଲ ଶିକ୍ଷକ ଏବଂ ଟ୍ୟୁସନ ଶିକ୍ଷକଙ୍କୁ ଦେଇଛନ୍ତି। ଭବିଷ୍ୟତରେ ସେ ଜଣେ ଡାକ୍ତର ହୋଇ ଜନସେବା କରିବା ପାଇଁ ଇଚ୍ଛା ରଖିଛନ୍ତି। ଆମ ଏ ୱାନ୍ ପରିବାର ତରଫରୁ ସମୀକ୍ଷାର ଏହି ଜନସେବାକୁ ସମ୍ମାନ ଜଣାଇ ଜଗତର ନାଥ ଜଗନ୍ନାଥଙ୍କଠାରେ ତାଙ୍କ ଇଚ୍ଛା ପୂରଣ ପାଇଁ ପ୍ରାର୍ଥନା କରୁଛୁ।
ମୋ ନାମ ସମୀକ୍ଷା ପଟେଲ। ଏଥିପାଇଁ ମୁଁ ବହୁତ ଖୁସି ଅନୁଭୂତ କରୁଛି ଏବଂ ଏହି ସଫଳତାର ପଛରେ ମୋ ପିତାମାତାଙ୍କର, ମୋ ଅମାନ୍ତ ଅଙ୍କଲଙ୍କର ଏବଂ ଆମ ସ୍କୁଲ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ବହୁତ ସହଯୋଗ ରହିଅଛି। ଆଉ ଭବିଷ୍ୟତରେ ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି।
ନରେଶ ଚନ୍ଦ୍ର ପଟେଲ, ଗାଁ ଗରିଆବାହାଲ, କାଶୀମାଲ ପଞ୍ଚାୟତ। ମୁଇଁ ଜଣେ ମଧ୍ୟବିତ୍ତ ପରିବାରର ଲୋକ। ଆମର ଦୁଇଟା ଝିଅ ଅଛନ୍ତି। ଦୁଇଟା ଝିଅକେ ପଢ଼ାବାର୍ ଲାଗି କୁଚିଣ୍ଡା ଆସିଥିଲୁ। ବହୁତ ସୁବିଧା ଅସୁବିଧା, ଦୁଃଖ ସୁଖରେ ଆମେ ଛୁଆମାନଙ୍କୁ ବହୁତ କଷ୍ଟରେ ପଢ଼େଇଛୁଁ। ପଢ଼ାଇଲା ପରେ ଛୁଆ ରେଜଲ୍ଟ ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗୁଛି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।